ଆମେ ଅନେକ ବିବାହ ଦେଖିଥିବା, କିନ୍ତୁ ବ୍ରହ୍ମପୁର ସହର ଲାଞ୍ଜିପାଲି ଅଞ୍ଚଳର ଜଣେ ଖେଳ ଶିକ୍ଷକଙ୍କ ବିବାହକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜ ବିବାହରେ ଏହି ଖେଳ ଶିକ୍ଷକ ମଧୁସୂଦନ ମିଶ୍ର ଏପରି କିଛି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ବାହାଘରଟି ଥିଲା ଏକଦମ ନିଆରା। ଆଉ ସେହି ନିଆରା କାର୍ଯ୍ୟଟି ହେଲା, ବିବାହ ଉତ୍ସବରେ ଯେତେ ଜଣ ଅତିଥି ଯୋଗଦାନ କରିଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଚାରା ବୃକ୍ଷ ପ୍ରଦାନ କରିଥିଲେ ନିଜେ ମଧୁସୂଦନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ସବୁ ଚାରା ଗଛ ଯୌତୁକ ବାବଦରେ ନିଜର ଶ୍ୱଶୁର ଘରୁ ଆଣିଥିଲେ ମଧୁସୂଦନ। ବର୍ତ୍ତମାନ ସମାଜରେ ଯୌତୁକ ପାଇଁ କେତେ ଯେ ଅଘଟଣ ଘଟୁଛି, ତାହା ଆମେ ନିଜ ଆଖିରେ ଦେଖୁଛୁ। ଯୌତୁକ ଜୁଇରେ କେତେ ଯେ ନବବଧୂଙ୍କ ପ୍ରାଣ ଯାଉଛି, ତାହା ଆମେ କଳନା ମଧ୍ୟ କରିପାରିବା ନାହିଁ। କିନ୍ତୁ ଯୌତୁକ ବାବଦକୁ ଏହି ସବୁ ଚାରା ଗଛ ଆଣି ନିଜ ବିବାହ ଭୋଜିରେ ଯୋଗଦାନ କରିଥିବା ଅତିଥିମାନଙ୍କୁ ବଣ୍ଟନ କରି ଏକ ଉଦାହରଣ ପାଲଟିଛନ୍ତି ମଧୁସୂଦନ। ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି ଯେ ପରିବେଶ ଯେପରି ସବୁଜିମାର ଗୋଟେ ସୁନ୍ଦର ପାଟଶାଢ଼ୀ ପରିଧାନ କରିବ। ତାଙ୍କର ଏଭଳି କାର୍ଯ୍ୟ ଦେଖି ଭୋଜି ଖାଇବାକୁ ଆସିଥିବା ଅତିଥିମାନେ ବହୁତ ଖୁସି ହେବା ସହ ଭୋଜି ଖାଇସାରିବା ପରେ ନବଦମ୍ପତିଙ୍କୁ ଆଶୀର୍ବାଦ କରି ସାଥିରେ ଗୋଟିଏ ଗୋଟିଏ ଚାରା ଗଛ ନେଇ ଘରକୁ ଫେରିଥିଲେ।
ଆପଣ ଜାଣିଥିବେ, ମଧୁ ପ୍ରୀତି ଯେଉଁ ଆନ୍ନା ଆଜି ବାହା ହେଉଛନ୍ତି। ଆନ୍ନା ମଧୁ ତାଙ୍କ ନାଁ। ସେ ତାଙ୍କର ଅଭିନବ ପ୍ରୟାସ କରିଛନ୍ତି। ଆଜି ବୃକ୍ଷ ଦାନ କରି ମହତ୍ଵ ଉଦ୍ଦେଶ୍ୟ ରଖିଛନ୍ତି ଯେ ପରିବେଶକୁ ସନ୍ତୁଳିତ କରିବା ପାଇଁ।
ନିହାତି ଭାବରେ ଆମକୁ ଟିକେ ପରିଶ୍ରମ ହେଇଛି ଚାରା ଆଣିବା ପାଇଁ, କାହିଁକିନା ଏଇଟା ଚାରା ମିଳିବାର ସମୟ ନୁହଁ। ତଥାପି ବଡ଼ ବଡ଼ ଚାରା ଟିକେ ମିଳିଛି। ଆମେ ଚେଷ୍ଟା କରୁଥିଲୁ ଯେ ଏଇଟା ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍, ତ ଏଇ ଗେଟ୍ ଟୁଗେଦର ହିଁ ଆମେ ଯେଉଁ ଲୋକମାନଙ୍କୁ ଭେଟୁ, ଚାରା କିଛି ଆଣିଲେ ମିନିମମ୍ ଗୋଟେ ଲୋକ ମଧ୍ୟ ଘର ବାରିପଟେ ଯଦି ବା ଦାଣ୍ଡ ପଟେ ଗୋଟେ ଚାରା ଲଗେଇ ପାରିଲା, ଗୋଟେ ଗଛ ଲଗେଇ ପାରିଲା, ସମାଜ ପାଇଁ ଗୋଟେ ଭଲ ହେବ। ଏଇଟା ଗୋଟେ ଖୁସିର କଥା।
ନା, ଏଇଟା ତ ଫାର୍ଷ୍ଟ ଟାଇମ୍ ହିଁ ହେଉଛି, ତ ଖୁସି ଲାଗୁଛି। ଲୋକମାନେ ବି ଗୋଟେ ନୂଆ ଜିନିଷ, କିଛି ଗୋଟେ ଚାରା ଗୋଟେ ନେଇକି ଯାଉଛନ୍ତି, ଯେଉଁଟାକି ସେମାନେ କିଛି ବି ଘରେ ଲଗେଇଲେ ସେଇଟା ଖୁସି।
ମୋର ପରିଚୟ କିଛି ନାହିଁ, ମୁଁ ବେକାର ଲୋକଟା ଗୋଟେ ଏମିତି ବୁଲୁଥିଲି ରାସ୍ତା କଡ଼ରେ, ମୋତେ ଟିକେ ଟିକେ ଆଣିଛନ୍ତି ଇଆଡ଼େ, କହୁଛନ୍ତି ଆର ଭୋଜି ଭାତ ହେଉଛି, ଖାଇବୁ ଆ। ମୁଁ ଆସିକି ଦେଖିଲି ଯେ ଏଠି ଶଳା ଗଛ ଲୁଡ଼େଇଛି ପୁରା। ମୁଁ ଦୁଇ ଚାରିଟା ଗଛ ଧରିକି ପଳେଇ ଯିବି ପୁରା। ଆଉ ପ୍ରକାର ବାହାଘର ଆମେ ପ୍ରଥମରୁ କରୁଛୁ। ବାହାଘର ଟୋଟାଲ ମଦ ଏଣ୍ଟ୍ରି ହେଇନି, ତାପରେ ବାଣ ଫୁଟିନି, ତାପରେ ଡିମାଣ୍ଡ ଅଣା ହେଇନି, ତାପରେ ଗଛ ବଣ୍ଟା ହେଉଛି।
ବହୁତ ଖୁସିର ବିଷୟ ଯେ ମଧୁବାବୁଙ୍କର ଏ ଯେଉଁ ବାହାଘର ହେଇଛି ଆଉ ତା ଦେହରେ ସେ ନିଷ୍ପତ୍ତି ନେଇଛନ୍ତି ଯେ ଚାରା ସମସ୍ତଙ୍କୁ ଦେବେ ବୋଲି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।